ଗୁଡ୍ ମର୍ଣ୍ଣିଂ ବାବା। କ'ଣ କରୁଛୁ କିଲୋ? ନିଦ ଭାଙ୍ଗି ଯାଇଛି ବାବା? ଆମ ମା ପୁଅ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣଙ୍କ ଦିନ ବି ଭଲରେ ଯାଉ। ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଉ ସମସ୍ତେ ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାର ବି ସକାଳଟି ଶୁଭ ଶୁଭ ହଉ ନା ବାବା? ତୁମେ ବି କହିଦିଅ ତୋ ସାଙ୍ଗମାନଙ୍କ କହିଦିଅ। କହିଦେଲାଟି ସାଙ୍ଗମାନେ।
ସକାଳୁ ସକାଳୁ ଫାଷ୍ଟ ଉଠି ପୁଅର କାମ ସାରିବା ପରେ ଯାଇ ମୁଁ ଯାହା କରିବି। ତେଣୁ ଚାଲନ୍ତୁ, ପୁଅର କାମ ଷ୍ଟାର୍ଟ କରିଦେବା।
ତାକୁ ନେବୁଲାଇଜେସନ ଲଗେଇବା ପାଇଁ ପଡ଼େ, କାରଣ ନେବୁଲାଇଜେସନ ନ ଲଗେଇଲେ ତାର ଖାଇବା, ପିଇବା, ଶୋଇବା ସବୁ କିଛି ବହୁତ କଷ୍ଟରେ ହୁଏ। ତାର କଫ ତ ସେ ବାହାର କରିପାରେନି। ତାକୁ କଫ ବାହାର କରିବା ପାଇଁ ହେଲେ ଏଇଟା ଲଗେଇ ସାରିଲା ପରେ ତାକୁ ସାଇଡ୍ କରି ଶୁଏଇ ଦେଲେ, ଥାପୁଡ଼େ ଥାପୁଡ଼େ ଦେଲେ କଫଟା ବାହାରି ଆସେ। ମତେ ତା ପମ୍ପ ଦ୍ୱାରା ବାହାର କରିବା ପାଇଁ ପଡ଼େ।
ପୁଅକୁ ମୋର ବେଡ଼ରୁ ଉଠେଇ ସାରି ଚେୟାରରେ ବସେଇଦେଲି, କାରଣ ନେବୁଲାଇଜେସନଟା ଲଗେଇବାର ଅଛି। ସକାଳେ ଫାଷ୍ଟ ନେବୁଲାଇଜେସନ ଲଗେଇ ଦେଇ ସାରିଲା ପରେ ତାପରେ ଯାଇକି ଯାଉଁ କାମ, କାରଣ ସେଟା ସରିଲା ଅଧଘଣ୍ଟା ପରେ ତାର ଯେଉଁ ଖାଇବା ପିଇବା ସବୁ ଏସବୁ ଷ୍ଟାର୍ଟ ହେବ। ତ ସେଇଟା ନ ଲଗେଇଲେ ନ ହେବ। ତ ଡକ୍ଟର କହିଛନ୍ତି, ଏଇଟା ପ୍ରତ୍ୟେକ ଦିନ ତିନିଥର ଲେଖାଏଁ ଲଗେଇଲେ ଯାଇ ତାର କଫ ଯେଉଁ ଭିତରେ ରହିଯାଉଛି, ସେଇଟା ଟିକେ ବାହାରକୁ ପଳେଇ ଆସିଲେ ତାକୁ ଭଲ ଲାଗିବ, ରିଲାକ୍ସ ଲାଗିବ, ସେ ଟିକେ ଖାଇପାରିବ। ତ ସେଥିପାଇଁ ଲଗେଇବା।
ଏଟା ହେଉଛି ତା ପାଟିରେ ଦେଇକି ଏମିତି ଚୁଷି ନେଲେ ଯେଉଁ ଭିତରେ କଫ ଥିବ ତ ସେଇଟା ବାହାରି ଆସିବ। ତ ଚାଲନ୍ତୁ, ସେ ଟିକେ ବାହାର କରିଦେବା କଫଟା, ଦେଲେ ତାକୁ ଟିକେ ରିଲାକ୍ସ ଲାଗିବ। କ'ଣ କରିବା, ସାନ ପୁଅଟା ଦୁଷ୍ଟାମି କରୁଛି ବାବା।
ବହୁତ ଲୋକଙ୍କର ବହୁତ କଥା ମୋତେ ଶୁଣିବା ପାଇଁ ପଡ଼େ, କିନ୍ତୁ ଏସବୁ ତା ଭିତରେ ମୁଁ ମୋ ନିଜକୁ ଖୁସି ରଖି ମୋ ପୁଅର କାମ ଆରାମସେ ମୁଁ ଦିନସାରା କରିଚାଲେ। କିଏ କ'ଣ କହୁଛି, କିଏ କ'ଣ ନାହିଁ, ଛାଡ଼ ସେସବୁ କଥା। ତ ଏହା ଭାବିକି ମୁଁ ଆଗକୁ ଚାଲେ। ଏପଟେ ପୁଅର ମୁଁ ସଫା କରେଇଦେଲି, ବାସ୍ କଫ ବାହାର କରିକି ତା ମୁହଁଟା ଟିକେ ଏବେ ଧୋଇଦେବା। ତ ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ସବୁଠୁ ଭଲ। ତ ଇନଫେକ୍ସନ୍ ତାଙ୍କୁ ବହୁତ
ତ ପୁଅ ପୁରା ଫ୍ରେଶ୍ ହେଇଗଲା। ତାର ବ୍ରସ୍ କରା ସରିଗଲା, ତାକୁ ସଫା କରିବା ସରିଗଲା, ତାର ଖାଇବା ଶେଷ ହେଲା। ତାପରେ ତାକୁ ଫ୍ରେଶ୍ କରିକି ସ୍ୱେଟର ପିନ୍ଧେଇ ଦେଇଛି। ତ ଏବେ ସିଏ ପୁରା ରେଡ଼ି ନା ପୁଅ? ବାଇ, ହାଇ, ଗୁଡ଼୍ ମର୍ଣ୍ଣିଂ କହିବ କହିବନି। ତ ତା ମୁଡ଼ଟା ଟିକେ ଫ୍ରେଶ୍ ଅଛି ଏବେ। ତ ନହେଲେ ସେ କାନ୍ଦିବ। ଫ୍ରେଶ୍ ଯଦି ନ ରହିବ, ଭୋକ ଯଦି ଲାଗିଥିବ, ତାହେଲେ ସେ କାନ୍ଦିବ ନାଇଁ ପୁଅ? ତ ଆଜିର ଏତିକି ଆପଣଙ୍କ ମାନଙ୍କ ସାଙ୍ଗରେ ଟାଇମ୍ଟା ସ୍ପେଣ୍ଡ କରିବାର ଥିଲା। ତ ସବୁ ତ କରିବା ଅସମ୍ଭବ ହୋଇପଡ଼େ ମୋ ପାଇଁ। ତ ଯେତିକି ପାରୁଛି ସେତିକି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଆମ ମା ପୁଅ ଲାଇଫ୍ ବିଷୟରେ ଜାଣିବା ପାଇଁ ଯଦି ଆମ ଚାହୁଁଛନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଦୟା କରିକି ମୋ ପୁଅକୁ ନିଶ୍ଚିତ ଆଶୀର୍ବାଦ କରିବେ। ଏତିକି ମୁଁ ଆପଣଙ୍କ ପାଖରେ ବିନତି କରୁଛି। ଆଉ ମୋ ପୁଅ ପାଇଁ ଠାକୁରକୁ ନିଶ୍ଚିତ ଡାକିବେ। ତ ମୁଁ ତ ଡାକୁଛି, ତ ଆପଣମାନେ ବି ଡାକନ୍ତୁ, ମୋ ପୁଅ ଯେମିତି ସୁସ୍ଥ ରହୁ। ଆଉ ମୁଁ ଅଧିକ କିଛି ଚାହୁଁନାହିଁ ଭଗବାନଙ୍କଠୁ ବି। ଆଜି ପାଇଁ ରହୁଛି, ନମସ୍କାର।